ଟିକେ ଆଗରୁ ମଗେଇ ଦେଇଛି ଆଉ।
ଆରେ, ମିଛ କଥା ଜମା କଣ?
ଡାଇବେଟିସ୍ ଲୋକ, ଆଉ ତମକୁ କ'ଣ ତାକୁ ତେଲ ପକେଇ ଆଳୁ ପକେଇ ଭର୍ତ୍ତା କରି ଦେଇଥାନ୍ତି କଣ? କାରଣ ବାପାମାନଙ୍କ କାମ ହେଲା ସେମାନେ ରୋଜଗାର କରିବେ। ଆଜି ଆମ ସାର୍ଙ୍କ ଅଫିସରେ ବିଶ୍ୱକର୍ମା ପୂଜା। ସାର୍ ତରତର ହେଉଛନ୍ତି ଯିବେ ବୋଲି। ତମେ ପକାଉନ ଟିଡିକ୍ସ ଟିଡିକ୍ସ ଟିଡିକ୍ସ।
ଏଇ ସାର୍ଟଟା ଆକ୍ଚୁଆଲି ପିନ୍ଧି ଯାଇଥିଲି, ନୂଆ ସାର୍ଟଟା।
ପିନ୍ଧିଲନି? ତମକୁ କିଏ ମନା କଲା?
ପିନ୍ଧିଥିଲି ଏଇ ସକାଳେ ତ ମୋବାଇଲ ମୋବାଇଲ।
ନିଏ ମୋବାଇଲ। ତମେ ନ ଗଲା ଯାଇ ମୁଁ କୁଆଡ଼େ ହଲି ପାରୁନି ପୁରା। ଇଏ କଣ ଚୁଆଁ ଏଠି? ଏ କଣ ଏମିତି ବହିଛି?
ହାତରେ କଣ?
ସେ କଣ ବାପା?
କରି କଣ?
ଏଟା କଣଟା? ଆଁ, କଣଟା ଧରୁଛୁ? ଅଟା?
କ୍ଲେ।
କ୍ଲେକୁ ଆଣି ତାକୁ ପାଉଡର ବୋଳିକି। ଆଜି ତ ମା ନାହାନ୍ତି, ମା ଆଜି ଯାଇଛନ୍ତି, ସେ ଜାଣିନି ମା ନାହାନ୍ତି ବୋଲି।
ତା ଘର ଦ୍ୱାର ନଷ୍ଟ କରିଦେ।
ସଂକ୍ରାନ୍ତିରେ ଆସିକି ମନ୍ଦିରରେ ଆମେ ମୁଣ୍ଡିଆ ମାରି ଦେଇକି ଗଲୁ।
ସେଇଟା ଲଗେଇବ।
ହଁ, ବାଦୁ ଭାଇ ପଦିଆ ପଦିଆ କର କି ପଦିଆ କହୁଛି।
ଚାଲ।
ଦେଖ, ସକାଳୁ ସକାଳୁ ଗୋଟେ ପାର୍ସଲ ନେଇକି ଆସିଲାଣି।
ତୋ ପାଇଁ ଗିଫ୍ଟ ମଗେଇଛି।
ଆଉ ମିଛ କଥା କହୁଛି ଖାଲି।
ତୋର ନଭେମ୍ବର ମାସରେ ବାର୍ଥଡେ ଅଛି ତ, ମୁଁ ଟିକେ ଆଗରୁ ମଗେଇ ଦେଇଛି ଆଉ।
ଆଉ ମିଛ କଥା ଜମା କଣ? ତୋରି କଣ ମଗେଇଥିବୁ, ମିଛ କଥା କହୁଥିବୁ।
ତୋର ବି ମଗେଇ ଦେଖୁନୁ ରଖ।
ରହିଲା କେମିତି ରହିଲା କେମିତି ମୋର ହେଇଥିବ? ଏଟା ତ ତୋରି ହେଇଥିବ।
ଏଇଟା ମୋର ହଉଛି ଚିଆ ସିଡ୍।
ଆଚ୍ଛା, ଏଇଟା ମୋ ଗିଫ୍ଟ ନା?
ହଁ, ଏଇଟା ତୁ ଚିଆ ସିଡ୍ ଟିକେ ଖାଇଦବୁ ଆଉ ଗିଫ୍ଟ ହେଇଗଲାଣି। ଆରେ, ତୋ ମମି ଖାଇବା ଆଉ ତୁ ଖାଇବା ଭିତରେ କଣ ଫରକ ଅଛି?
ହଁ।
ମୋ ହାତ କଟି ଯାଇଥାନ୍ତା ଏଇନେ। ଗାଳି ଦେଲୁ କିରେ ଗୁଡୁଲୁ?
ନା।
ଏଇଟା ସାମ୍ପୁଟା, ଏଇଟା ସମସ୍ତେ ଲଗେଇପାରିବେ।
ଏଟା ଏଥର
ଏଇଟା ଅଫରରେ ଥିଲା, ମଗେଇଦେଲି।
ଏଥର ଏତେ ବଡ଼ଟା ମଗେଇଛି କିଛି।
ଆରେ, ବୁଝିପାରୁନ, ଏଇଟା ଅଫରରେ ଥିଲା ତ ମଗେଇଦେଲି ଆଉ।
ଇଏ କଣ ଚିଆ ସିଡ୍?
ହୁଁ?
ଏଇଟା ତ ଚିଆ ସିଡ୍, ଏଇଟା କଣ?
କୋଉଟା?
ଦିଟାକ ଚିଆ ସିଡ୍।
ହଁ, ଚିଆ, ଗୋଟେ ଚିଆ ସିଡ୍, ଗୋଟେ ଫ୍ଲାକ୍ସ ସିଡ୍।
ଚିରି ଦଉଛି ଏଇଟା ସିଲ୍।
ରହ, ମୁଁ ଦେଖେ ତାର କଣ ଏକ୍ସପାରି ଫେକ୍ସପାରି ଅଛି। ସାମ୍ପୁଟା ନା 1200 କେତେ ଟଙ୍କା ଅଛି, ପକେଇଥିଲି।
ମିଛ, ମିଛ, ମିଛ। ହେଇ ବି ଥାଇପାରେ, ବଡ଼ ଡବାଟା ପୁରା ନା।
ଏଇଟା ମୁଁ ମଗେଇଦେଲି 700 ଟଙ୍କା।
ଭଲ କମ୍ପାନୀ ସାମ୍ପୁଟା ବୋଧେ। କୋଉ କମ୍ପାନୀ ଏଇ? ଆରେ, କୋଉ କମ୍ପାନୀ?
ଏଇଟା ଲୋରିଏଲ ବା, ଲୋରିଏଲଟା ଭଲ ସାମ୍ପୁ ଗୋଟେ ମଗେଇ। ଆଉ ଗୋଟେ ସାମ୍ପୁ ମଗେଇଦେବି ତମେ ବାପ ପୁଅ ଲଗେଇବା ପାଇଁ, କାରଣ ଏଇଟା ତମର ଏଇଟା କଣ ଚୁଟି ଇଏ ବି, ତମର କଣ ଲମ୍ବା ଚୁଟି ଅଛି, ତମେ ଲଗେଇବ? ମୋର ସିନା ଲମ୍ବା ଚୁଟି, ମାନେ ଲମ୍ବା ନାହିଁ, ଆଉ କଣ ଲମ୍ବା ଅଛି, ଗଲାଣି କୁଆଡ଼େ ଦୂରେଇ।
ମାଙ୍କର ହେଲେ ତୋଠି ଲମ୍ବା ଚୁଟି।
ମାଙ୍କର ଲମ୍ବା ଚୁଟି, ମୋର ଲମ୍ବା ଚୁଟିରେ ପତଳା ହେଇଯାଉଛି, ମତେ ସେଥିପାଇଁ ଭଲ ଲାଗୁନି।
ଏଇଟା ସିଲ୍ ଖୋଲି ଦଉଛି।
କୋଉଟା?
ଏଇଟା।
ଦେଖୁଛି ରହ।
କଣ ଦେଖ
सील सील खोलेगा नहीं, सील खोलेगा। ଏଇଟା ଅଛି ଏକ୍ସପାୟରିଟା ସବୁବେଳେ ଦେଖିବ ନା, ରହ।
କମ ଦିନ ଥିଲେ ଫେରେଇ ଦବୁ।
ଏକ୍ସପାୟରିଟା କୋଉଠି ପଡ଼ିଛି? ଜୁଲାଇ 2025 ଯାଏଁ ଅଛି। ସେତେବେଳକୁ କଣ ସରିଯାଇନଥିବ?
ଜୁଲାଇ 2025, ସେତେବେଳକୁ ସରି ଏ ନାଇଁ, ସରିନଥିବ।
ସରିଯାଇଥିବ।
ହୁଁ।
ଜୁଲାଇ 2025, ଜୁଲାଇ 2025।
ଦିଟାକ ଜୁଲାଇ
ଏକା ସାଙ୍ଗରେ ମଗା ହେଇଛି ନା, ଦିଟାକ ଏକା ଭଳିଆ ଥିଲା।
ଦେଖୁନୁ।
ଜୁଲାଇ, ଏଇଟା ବି ସେଇ ଜୁଲାଇ। ଏଇଟା ଜୁନ୍ 2025, ଏଇଟା କିନ୍ତୁ ଜୁଲାଇ 2025। ଏଇଟା ଜୁଲାଇ, ସରିଯିବ। ଅଫରରେ ଥିଲା ଜାଣିଛୁ।
ଲାଇଟ୍
ଲାଇନ୍ କଟି ଯାଇଛି ବା, ତୁ ତୋର ବସା। ଲାଇନ୍ କଟି ଯାଇଛି। ଗୁଡୁଲର ଆଜିଠୁ ପରୀକ୍ଷା ଆରମ୍ଭ। ଆଉ ଆଜି କ'ଣ ଅଛି? Computer practical. ପାଣି ନେଇକି ଆସେ କଳସରେ। ମୁଁ ଏଇଠି ଚାଉଳ ଥୋଇ ଦେଇଛି। ଆମର ଲାଇନ୍ଟା କଟି ଯାଇଛି, ଏ ଘରକୁ ଆମର ଇନଭର୍ଟର କନେକ୍ସନ୍ ନାହିଁ। ଚାଉଳ ଥୋଇ ଦେଇଛି, ଚାଉଳ ଉପରେ ପାଣି ଥୋ। ଡାଡି ସେଠି ଆମ୍ବ ଡାଳ ବି ସଜାଡ଼ି ଦେଇଛନ୍ତି। ଏଠି ସିନ୍ଦୁର ନେ, ସିନ୍ଦୁର ନେ, ଆଗ କଳସରେ ଦେ।
ଗୁଆ। ଗୁଆ।
ସିନ୍ଦୁର ଅଛି ଏଥିରେ ଯୋଉ।
ପାଣି ଦଉନୁ ଟିକେ।
ହଁ।
ପାଣି ଟିକେ ଦେ।
ପାଣି କଣ ହବ? ସିନ୍ଦୁର ବିଶି ଆଙ୍ଗୁଠିରେ କୌଣସି ଜିନିଷ କରନ୍ତିନି, ଅଶୁଭ।
Middle finger.
ପରି ଆଙ୍ଗୁଠି ନହେଲେ ମିଡିଲ ଫିଙ୍ଗର। କେତେ ଥର କହିବି ତୋତେ? ବ୍ରାହ୍ମଣ ଘର ପୁଅ, ଏଗୁଡା ଶିଖିବୁ ନା ଆଉ। ସିନ୍ଦୁର ଦେଇଲୁ ର, ମୁଁ ଗୁଆ ଆଣୁଛି। ଆମ୍ବ ଡାଳ ପୁରା, ମୁଁ ଗୁଆ ନେଇକି ଆସୁଛି। ଫୁଲ ଅଛି ସେ ଡାଲାରେ ଥୋ। ଆମ୍ବ ଡାଳ ସେଠି ଥୁଆ ହେଇଛି, ମୁଁ ଗୁଆ ନେଇକି ଆସେ।
ଆମ୍ବ ଡାଳ ସୁନ୍ଦର କଥା।
ଆମ୍ବ ଡାଳ ସେଠି ଥୁଆ ହେଇଛି, ଏ ସେଠି ସୋଫା ଉପରେ।
ସିନ୍ଦୁର କଥା ବାଦେ।
ସିନ୍ଦୁର ଟିକେ।
7ଟା ଅଛି।
7ଟାଠୁ ଅଧିକ ଅଛି। ଅଧିକ ରହିଲେ ଭଲ, ଖରାପ କିଛି ନୁହଁ। ମୁଁ ଦେଖେ ର, ଗୁଆ ନେଇକି ଆସେ। ଗୁଆ ନେ, ଗୁଆରେ ସିନ୍ଦୁର ମାରିକି ମୁଣ୍ଡରେ ଛୁଆଇକି ଥୋଇବୁ।
ଆଜିର ସିନ୍ଦୁର କଥା ହବନି?
ମାଇଲେ ଚଳିବ ଟିକେ ଟିକେ, ନହେଲେ ନାହିଁ, ଥୋଇଦେ, ସେମିତି କିଛି ଅସୁବିଧା ନାହିଁ। ମାରିକି ଥୋ ଜଲ୍ଦି। ବର୍ତ୍ତମାନ ଫୁଲର ଅଭାବ ପ୍ରବଳ। ଆଜି ଟଗର ଫୁଲ ଗୋଟାଏ ଗୋଟାଏ ବାଣ୍ଟିକି ଠାକୁରଙ୍କୁ ଦେଇଛି। ଆଉ କ'ଣ କରିବା? ଚାଲ ଏବେ, ଚାଲ ଖା ପିଅ କରିବ, ତାପରେ ଯିବ ସମସ୍ତଙ୍କୁ ମୁଣ୍ଡିଆ ମାରିକି। ସେଟା କାହିଁ ନେଉଛ ସିଆଡ଼େ? ମୁଣ୍ଡ କାମ କରୁନି କି ତମର? ତଳେ ଥୁଅ, ଯୋଉଠି ଥିଲା ସେଇଠି। ଚାଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ଇନ୍ଦୁ ପୂର୍ଣ୍ଣିମା, ମାନେ ଭାଗବତ ଜନ୍ମ। ତ ଆପଣମାନଙ୍କୁ ଇନ୍ଦୁ ପୂର୍ଣ୍ଣିମା ଆଉ ଭାଗବତ ଜନ୍ମର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ବି ଭାଦ୍ରବ ମାସର ଶେଷ ବୁଧବାର, କିନ୍ତୁ ଯେହେତୁ ଆର ବୁଧବାର ତ ଉଜା ହେଇଯାଇଛି, ଉଜା ହେଲେ ବି ଯେହେତୁ ଏଇଟା ଭାଦ୍ରବ ମାସର ବୁଧବାର, ତାପରେ ତା ସହିତ ବି ଗୋଟେ ବଡ଼ ପୂର୍ଣ୍ଣମୀ, ତେଣୁକରି ଆଜି ତ ଆଉ ମାନେ ଯେଉଁମାନେ ସବୁ ବୁଦ୍ଧି ଓଷା କରନ୍ତି, ଆଜି ଆଉ କେହି ତ ଉଷୁନା ପିଆଜ ଖାଇବେନି, ଖାଇବେ ଅରୁଆ ଖାଇବେ, ଅରୁଆ ଭାତ ଖାଇପାରିବେ, ପରଟା ଖାଇପାରିବେ। ଯେମିତି ଉପାସଟା କାଷ୍ଟା କରୁଥିଲା ଆଉ ସେମିତି କରିବେ। ତ ମୁଁ ଆଜି ସକାଳୁ ପୁରା ଶୀଘ୍ର ଗାଧୋଇ ପଡ଼ିଛି। ଗାଧୋଇ ପାଧୋଇ ସାରି ମୁଁ ବାଲୁଙ୍ଗା ଉଜେଇ ନଥିଲି, ମାନେ ସକାଳୁ ଯେଉଁଟା ପୂଜା କରେ, ଯେହେତୁ ମୋର ଦେହ ମାରା ଥିଲା, ତ ସେଥିପାଇଁ ଆଜି 7ଟା ଯାଏଁ ପୂର୍ଣ୍ଣମୀ ଥିଲା, ତ ସେଥିପାଇଁ ପୁରା 6:30 ଭିତରେ ମୁଁ ବାଲୁଙ୍ଗା ପୂଜା କରି ତାକୁ ନେଇକି ପାଣିରେ ଭସେଇ ଦେଇକି ଆସିଲି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଦେଖେ।
କାଇଁ ଏମିତି ହଉଛୁ?
ସିଏ ପା ବଡ଼, ବଡ଼କୁ ମାରନ୍ତି।
ଭାଇକି ନିଜେ ମାରୁଛି, ଛୋଟିଆଟା ଭାରି କରିବା।
କଳିଆ ପା। ତମର ବି ଖାଇବା। ଡାଡି ଦେହ ଭଲ ନାହିଁ, ବାଡ଼ା ନା ବାଡ଼େଇବୁ ତ ଡାଡି କି ଆଉ ଆଣିବେ ଦେବେ, ଭଲ ମନ୍ଦ ଖାଇବୁ, ମୁହଁ ପଜେଇଥା।
ହଉ ଯା, ତୋ କାମ ସାରେ।
ଡାଡିକି ଦେଇଦେ, ଡାଡି ଓଟ୍ସ ଖାଇଦେବେ। ଡାଡି ସକାଳୁ କିଛି ଖାଇନାହାନ୍ତି, ଦେଇଦେ। ଏ ଓଟ୍ସ ଦିଅ, ଖାଇଦେଲ, କାଇଁ ନଷ୍ଟ ହବ? ସେ ତ ଯାହା କରୁଛି କର, ଯା ମୁଣ୍ଡିଆ ମାରେ ସମସ୍ତଙ୍କୁ। ଇଏ କଣ ଆଜି କଣ ଭାଇ କି ମାଇଲାଣି? ହଉ, ଆଗ ବାଡ଼େଇବ ତାପରେ।
ଯା।
ତାର କାଲି ଗେଲୁର କାଲିଠୁ ପରୀକ୍ଷା ଆରମ୍ଭ। ଆଜି ତାର କପି ସିଲିଂ ହବ।
ପରୀକ୍ଷା
ନାଇଁ, ତାର 3 ଦିନ ହେଲାଣି କପି ସିଲିଂ ହେଲାଣି, ତାର ହେଇନଥିଲା। କୋଉଠି ବାଡେଇ ହେଲା? କି ଇଏ କେମିତି?
ଇଏ ଟୋକା ମୁଣ୍ଡିଆ ମାରିଲା, ମୁଁ ଯାଉଥିଲି, ମାମା ମାମା ମୁଁ ରହିଗଲି, ମତେ ମୁଣ୍ଡିଆ ମାରିଲା, ମୁଁ ଆଉ ଜାଣିନି ନଣ୍ଡୁ ମୁଣ୍ଡିଆ ମାରିବ ବୋଲି।
ତାର ପରୀକ୍ଷା ଆରମ୍ଭ ପୁରା, ଆର କାଲିଠୁ ଆରମ୍ଭ।
ମୁଁ ଆକୁ ସିଏ ଆସିକି ମୁଣ୍ଡିଆ
ଆଜି ତାର ବହି ସିଲିଂ ହବ କାଲି।
ସେଥିପାଇଁ କାଲି ଏତେ ସମୟ ଧିପ ଟିକେ ଶୋଇପଡ଼ିଥିଲ ଚିନ୍ତାରେ।
ନାଇଁ, କାଲି ଯୋଉ ସ୍କୁଲ ଆସି ପଢିଦେଲା, ବାଧା ହେଇଗଲା।
ଛୋଟ ପିଲା ସିଆଡ଼ୁ ଆସି।
ହୁଁ।
କାଲି ବାବା ପଇସା ଦେଇଥିଲା।
ହୁଁ, ତାକୁ ରଖିଛି। ନା, ଆମର ଆଖି ଚକୋଲେଟ ନେଇ ଆସିବ। ଆଖି ଚକୋଲେଟ ଚାରିଟା ନେଇ ଆସିବ, ତାର ଦିଟା, ଗୁଡ଼ୁଲର ଗୋଟେ, ଆଇସାର ଗୋଟେ।
ଦାନ୍ତ।
ସକ୍ସ ପିନ୍ଧି ଦାଣ୍ଡୁ ଜାନା ଓଦା ହବୁ।
ବାବା, ସକ୍ସ ପିନ୍ଧି ଯାନା, ସେ ଜୋତା ପିନ୍ଧିକି ଆଉ ଯିଏ ରହିଲେ ମାରିଦବୁ।
ଏଇଟା କଣ ନଡ଼ିଆ ବରା? ହେଁ, ସେ ଘରେ
ନଡ଼ିଆ କେତେ ଆହୁରି ଫ୍ରିଜରେ ଥୁଆ ହେଇଛି ଦିଟା।
ଓଷା ବାର ଭାଙ୍ଗିଛ ପକେଇକି ମନ ଇଚ୍ଛା।
ବୁଦ୍ଧି ଓଷାରେ ତିନିଟା, ଖୁଦୁରୁକୁଣୀରେ ଦିଟା, ପାଞ୍ଚଟା, ଷଠି ଉପାସରେ ଗୋଟେ, ଗଣେଶ ପୂଜାରେ ଦିଟା, ଏମିତି ପୁରା ନଡ଼ିଆ ବାଲା। ତଥାପି ଗଣେଶ ପୂଜା ନଡ଼ିଆଟା ଆଇସା ବୋଧେ ସ୍କୁଲରୁ ଆଣିଲାନି, ତାର ରହିଗଲା। ଆମର ଦିଟା ବାଡ଼ା ହେଇଥିଲା, ଗୋଟେ ମନ୍ଦିରରେ ବାଡ଼େଇଥିଲା, ଆଉ ଗୋଟେ ଏଠି ବାଡ଼େଇଥିଲି।
ଏପଟେ କଣ ବାଇଗଣ ଭଜା?
ହୁଁ।
ବାଇଗଣ ଏଡେ ଏଡେ କଣ କାଟିଲୁ?
ଆଉ କଣ, ବେଶୀ ଛୋଟ କାଟିଲେ ମିଶିଯିବ। ଇଏ ଟିକେ ଭାଜି ହେଇଗଲା ପୁରା।
ତା ଗୋଲ ଗୋଲ କାଟି ଦେଇଥାନ୍ତୁ।
ଗୋଲ ଗୋଲ କାଟିବନି, ଟିକେ ପୋକା ବାଇଗଣ, ଟିକେ ପୋକ ବାହାରିଲା।
ପୋକ ମୁକ ଥିବେ ତା
ପୋକ ବାଛିବି। ତମ ବାପାଙ୍କ ଭଳିଆ ତମକୁ ବାଇଗଣ ଭଜା ଭଲ ଲାଗେ? ବାପାଙ୍କ ବାଇଗଣ ଭଜା ଭଲ ଲାଗେ? ମତେ ବି ଭଲ ଲାଗେ ବାଇଗଣ ଭଜା।
ବାପାଙ୍କୁ ଭଲ ଲାଗେ?
ବାପା ବାଇଗଣ ଭଜା, ବାପାଙ୍କର ଧର ଡାଲମା ବି ହେଇଥିବ, ବୋଉ ଗୋଟାଏ ବାଇଗଣ ଭାଜିଦେବୁ, ଚେକ୍ ଚେକ୍ କରିକି ଖାଇଦେବୁ।
ହୁଁ, ଗୋଲରେ ଭାଜିଲେ ଭଲ ଲାଗେ।
ବାପାଙ୍କ ବାଇଗଣ ଭଜା ଭଲ।
ଆଉ ମୋ ବାପାର ପୁଅଟା, ଆଉ ମତେ ଭଲ ଲାଗିବନି?
ବାଇଗଣ ଭଜା, ବାଇଗଣ ଭର୍ତ୍ତା ତାଙ୍କୁ ଭଲ।
ଯାଉଛି ଗାଧେଇବି, 9:15 ହେଲାଣି।
ମୁଁ ଆଜି ଗାଧେଇ ପଡ଼ିଛି 5:30ରେ। ଲୁଗାପଟା ସବୁ ପଡ଼ିଛି, ଖାଲି ଆଉ ଗୋଟେ ବେଡସିଟ୍ ଅଛି ସଫା।
ବର୍ଷା ଜୋର ଆସିଲାଣି।
ହଁ ପରା, କଣ କରିବା? ଇଆଡ଼େ ନ କଲେ ତମେ ଖାଇକି ଯିବ ନା, ଡେରି ହେଇଯିବ। ସିଆଡ଼େ ସଫା କରିବାକୁ ଗଲେ ଆଉ ଗୋଟାଏ ଭାଡ଼ି।
ନା, ମୁଁ କହିଥିଲି ନା ସକାଳୁ ମୋ ପାଇଁ ନଡ଼ିଆ ବରା କରିବୁ, ମୋ ପାଇଁ ଇଏ କରିବୁ, ସେ କରିବୁ, କହିନଥିଲି? ଏଇଟା ତମେ ଖାଇବ, ମୋ ନାଁରେ ପାରି ହଉଛ।
ମୋର ଆଜି ଓଷା, ମୁଁ ଖାଇବିନି।
ତମେ ତ ଖାଇବ, ମୋ ନାଁରେ ପାରି ହଉଛ।
ଗ୍ୟାସ ପୋଛିଲେ।
ପୁଳାଇ କରିଦବ, ଫୋପାଡ଼ିବ।
ପୁଳାଏ ଫୋପଡ଼ା।
ଆଉ ଏଗୁଡ଼ା ଖାଇବ କି?
ସବୁ ନଡ଼ିଆ ବରା ବଳେ ନାହିଁ ଆମର।
ହଁ।
ଏଇ ଗେଲୁ ସହକାରେ ନଡ଼ିଆ ବରା ଖାଇବାକୁ ଭଲ ପାଏ। ବୋଉ ସହକାରେ ସମସ୍ତେ।
ତମେ ତମର କରିଦବ, ତମର କାମ ଧାମ ସରିଗଲେ ତମେ ଗୋଟେକି ବସିବ, ତମେ ସେଇଠି ପାଇକି ଇଏ ହବ।
କାମ କାଲି ବା ମୋର ଏମିତି ହଉ 11:30 ହେଇଗଲା। ତାପରେ ଗେଲୁ ଆସିଲା, ଗେଲୁକୁ ଗାଧେଇଲି, ଗେଲୁକୁ କହିଲି, ତାପରେ ଗେଲୁକୁ ପାଠ ପଢେଇଲି, ତାପରେ ତାକୁ ଶୁଆଇଲି, ତାପରେ ବୁଲୁ, ଏମିତି ହେଇକି ସମୟ ଗୋଡ଼ ଟେକି ବସେଇବାକୁ ଆଉ ସମୟ ନାହିଁ। ମିଳୁଥିଲା ସମୟ, ଆଉ ଦିଟା ଛୁଆ ହେଲା ପରେ ମୋ ସମୟ ଟୋଟାଲ ନାହିଁ। ଗୋଟାଏ ଛୁଆ ବେଳେ ବହୁତ ସମୟ ମୋତେ ମିଳୁଥିଲା, ମାନେ ସମୟ ଯାଏନି ବୋଲି ତ ମୁଁ ଟିକଟକ୍ କଲି। ଏବେ ସମୟ ମିଳୁନି ହେଲା। ସମୟ ଯାଏନି, ସମୟ ଟିକେ ମିଳନ୍ତା କି ବସିବାକୁ।
ଗାଧେଇବା। କହିଲି ସକାଳୁ ବାଇଗଣ ଭାଜି ଦଉ, ତମେ ତମ ଏଇଟା କରିଥାନ୍ତ, ଗରମ ଗରମ ଖାଇଥାନ୍ତ।
କାଇଁ, ତମେ ଖାଇବନି ଗରମ ଗରମ କିଏ?
ମୋର ଏଗୁଡ଼ା ମୁଁ ଯାଉଥିଲି ଏଗୁଡ଼ା ଖାଇବାକୁ, ଏଗୁଡ଼ା ଛାତି ପଡ଼ିବ ନଡ଼ିଆ ଗୁଡ଼ା ଖାଇବାକୁ।
ଜମା ଭଲ ପାଉନି ନଡ଼ିଆ?
ଜମା ଖାଉଥିବି କୋଉଦିନ କୋଉଦିନ ଖାଉଥିବି। ମୁଁ ଯଦି ଖାଏ ଘୃଣାରେ ଖାଏ, ମୋତେ ଭଲ ଲାଗେନି, ବାଧ୍ୟରେ ଖାଏ। ଏ ଗାଧେଇ।
ସକାଳୁ ଯେଉଁ କହିଲ ଖାଲି ବାଇଗଣ ଟିକେ ଭାଜିଦିଅ, ଆମେ ଖାଇଦେଇ ପଳେଇବୁ। ଆମେ ଯଦି ତମକୁ ଖାଲି ଟିକେ ବାଇଗଣ ଭଜା, ଫୋନ୍ ଆଇଲା ତମର, ବାଇଗଣ ଭଜା ରୁଟି ଦିଆହବ। ସାରା ବି ବ୍ୟସ୍ତ ଅଛି। ଯଦି ଖାଲି ବାଇଗଣ ଭଜା ଦିଆହେଇଥାନ୍ତା ତାହେଲେ ତାହେଲେ କହେ କ'ଣ ଖାଉଛି କି, ସକାଳୁ ଟିକେ ବାଇଗଣ ଭଜା କରିଦେଇଦେଲୁ, ଟିଫିନ୍ ଦେଇଦେଲୁ। ତମେ ତମର ଦିନ ଯାକ ଭଲ ମନ୍ଦ କରି ଖାଉଛ ନା, ଦେଲେ ଦୋଷ ନଦେଲେ ଦୋଷ।
କୋଉ ଭଲ ଲାଗୁଛି ଅଲଗା ପାଞ୍ଚଟା ଲୋକ ଯିଏ ଭିଡ଼ିଓ ଦେଖୁଥିବେ ତାଙ୍କୁ ପଚାରେ, ଏମିତିଆ ମଞ୍ଜି ସବୁ ପକେଇ।
ଆଉ କ'ଣ ମଞ୍ଜି ଫୋପାଡ଼ି ଦେବି କାଢ଼ିକି? ମଞ୍ଜି ଗୁଡ଼ା ଖାଇବ ନା ମଞ୍ଜି। ଡାଇବେଟିସ୍ ଲୋକ, ଆଉ ତମକୁ କ'ଣ ତାକୁ ତେଲ ପକେଇ ଆଳୁ ପକେଇ ଭର୍ତ୍ତା କରି ଦେଇଥାନ୍ତି?
ମୁଁ ଭଳିଆ କରୁନି, କଲରା ମଞ୍ଜି ଗୁଡ଼ା ଭାରି ଭାରି ଲାଗୁଛି, ପୁରା ମଞ୍ଜି।
ମଞ୍ଜି ଗୁଡ଼ା କାଢ଼ିଦେବା କହୁଛ? ମଞ୍ଜି ଗୁଡ଼ା କାଢ଼ିଦେଲେ ଆଉ କ'ଣ ଲାଭ? ସେ ମଞ୍ଜି ଗୁଡ଼ା କିଏ ଖାଇବ? ମୋର ଆଜି ବୁଧବାର ନ ହେଇଥାନ୍ତା, ମୁଁ ଖାଇ ଦେଇଥାନ୍ତି। ବୁଧି ଓଷା ମୁଁ ଖାଇଦିଏ, ଯାହା ବାପ ପୁଅ ଛାଡ଼, ମୁଁ ଖାଇଦିଏ। ବାଇଗଣ ଭଜା ଠିକ୍ଠାକ୍ ଅଛି। ଆଜି ଡରି ଡରିକା ଲୁଣ ପକେଇଛି, ଡର ମାଡ଼ୁଛି ଅଳ୍ପିକିଆ ଭଜା। ସାରଙ୍କର ଆଜି ରୁଟି, ଡାଲି, କଲରା ସିଝା ଚକଟା, ବାଇଗଣ ଭଜା, ନଡ଼ିଆ ବରା, ସଜନା ଶାଗ ଭଜା, ଦହି ପିଆଜ ରାଇତା। ସକାଳ ଖାଇବାଟା ସବୁବେଳେ ଟାଣ କରିବ, ତାପରେ ଦିନ ଯାକ ଯାହା ଖାଉଛ ଖାଅ, ନହେଲେ ଗ୍ୟାସ୍ ହେଇଯିବ। ଏବେ ମୁଁ ଜାଣିଛି ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି, କାହିଁକିନା ତା'ର ରିଜନ୍ ହେଲା, ଆକ୍ଚୁଆଲି ସତ କହିବାକୁ ଗଲେ ଏବେ ବହୁତ ବିଜି ମୁଁ ରହୁଛି। ଆଉ ଗେଲୁର ପାଠପଢ଼ା ବି ମୋତେ ଦେଖିବାକୁ ପଡ଼ୁଛି। ସେ ଅବଶ୍ୟ ଗୁଡ଼ି ପାଖରେ ପଢ଼ୁଛି, କିନ୍ତୁ ବଟ୍ ମୁଁ ନ ଦେଖିଲେ ହେବନି। ଗୁଡ଼ି ତ ତାକୁ ବାଡ଼େଇବନି, ଜାଣିଥିବେ ତାକୁ ସମସ୍ତେ ଭଲ ପାଆନ୍ତି। ଆଉ ଗୁଡ଼ିକି ସେ ଏକ୍ଟିଂ ଦେଖେଇ ଦେଉଛି। ସେଥିପାଇଁ ମୁଁ ଆଜି ତାକୁ ସନ୍ଧ୍ୟାବେଳେ ବସି ଘଣ୍ଟାଏ ପଢ଼େଇଲି, ସବୁ ଲେଖିଲା। ତାର ଟିକେ ମୋ ପ୍ରତି ଭୟ ରହୁଛି, କିନ୍ତୁ ଗେଲୁ ଆମର ଜମା ମାଡ଼ ଖାଇବନି। ମାଡ଼ ଖାଇଲେ ସେ ଜମା ପାଠ ପଢ଼ିବନି, ମାନେ ତାକୁ ଯେତେ ଡରେଇ ଡରେଇ ଇଏ କରି ପଢ଼ିବ। ତାପରେ ଗୁଡୁଲର ଏକ୍ଜାମ୍ ବି ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଏବେ ତାର 18ରୁ ରହିବ, ମାନେ ବୁଧ, ଗୁରୁ, ଶୁକ୍ର, ଶନି, 4 ଦିନ ତାର ଓରାଲ୍ ଅଛି। ତାର ରିଟିନ୍ ଷ୍ଟାର୍ଟ ହେଇଯିବ ମଙ୍ଗଳବାରଠୁ। ଏବେ ଓରାଲ୍ ଚାଲିଛି।
ଓରାଲ୍ ଚାଲିଛି। ତାପରେ ତାର ବି ଟିକେ ପରୀକ୍ଷା ପାଇଁ ପାଠ ଦେଖିବାକୁ ପଡ଼ିବ। ତାର ବି ଟିକେ ପ୍ରୋଜେକ୍ଟ ଫ୍ରୋଜେକ୍ଟ ରହିଯାଇଛି, ତାକୁ ବି ଟିକେ କରେଇଲି। ତାର କମ୍ପ୍ୟୁଟର ପ୍ରୋଜେକ୍ଟ ରହିଯାଇଥିଲା, ଜିକେ କପି ତାର ସିଲିଂ ହେଇନଥିଲା, କ'ଣ ଲେଖିଥିଲା, କ'ଣ ହ୍ୟାଣ୍ଡ ରାଇଟିଂ ଠିକ୍ ନଥିଲା ବୋଲି ମ୍ୟାମ୍ ମୋତେ ଆଜି ଫୋନ୍ କଲେ। କହିଲେ ପ୍ରିୟାଂଶର ହ୍ୟାଣ୍ଡ ରାଇଟିଂ ଠିକ୍ ନାହିଁ, ସେ ଆଉ ଥରେ ଭଲସେ ଲେଖିକି ଦେଲେ ମୁଁ ସିଲିଂ କରିବି, ନହେଲେ କରିବି। ତାକୁ ବି ଆଜି ଭଲସେ ଲେଖିଲା, ମୁଁ ବସିଲି। ଆଉ ଏବେ ଆଗରୁ ଭଲ ହ୍ୟାଣ୍ଡ ରାଇଟିଂ ଲାଗୁଥିଲା, ଏବେ ଗୋଟେ କ'ଣ ଏମିତି ଛଟା, ଯେମିତି ଡକ୍ଟରମାନେ ଲେଖନ୍ତି ପଢ଼ି ହୁଏନି, ସେଇ ଟାଇପ୍ର ହ୍ୟାଣ୍ଡ ରାଇଟିଂ ଲେଖୁଛି। ଜାଣିଛି ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି, ଆଗରୁ ଯାହା ଯେମିତି ଦେଖାଉଥିଲି। ତାପରେ ଏବେ ଯେଉଁ ଡାଟା ପ୍ୟାକ୍ ବଢ଼ିଗଲା, ଅବଶ୍ୟ ମୋ ଫୋନ୍ରେ ଡାଟା ଗୁଡ଼ାକ ବଳୁଛି, କାହିଁକିନା ମୋର ଜିଓରେ ପକାଇ ଦେଇଛି 2 GB, ଏୟାରଟେଲ୍ରେ 1.5 GB, ପୁରା ଡାଟା ସେମିତି ବଳୁଛି। କାହିଁକିନା ଗେଲୁ ଆଉ ଆଗ ଭଳିଆ ବି ଫୋନ୍ ଦେଖୁନି, ମର୍ଣ୍ଣିଂରେ ଟୋଟାଲ୍ ଫୋନ୍ ଦେଉନି। ମାନେ ତାର ଧୀରେ ଧୀରେ ମୁଁ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କରୁଛି। ସେ ଯେଉଁଟା ଖରାପ ବାଟକୁ ପଳେଇଥିଲା, କାହିଁକିନା ମା' ମାନେ ହିଁ ଚାହିଁଲେ ଛୁଆମାନଙ୍କୁ ବାଟକୁ ଆଣିପାରିବେ, ଆଉ ମା' ମାନେ ହିଁ ଛୁଆଙ୍କୁ ନଷ୍ଟ କରନ୍ତି, ମା' ମାନେ ହିଁ ସଜାଡ଼ନ୍ତି। କାହିଁକିନା ବାପାମାନଙ୍କ କାମ ହେଲା ସେମାନେ ରୋଜଗାର କରିବେ, ବାହାରକୁ ଯିବେ, ମା' ମାନେ ହିଁ ଛୁଆଙ୍କୁ ବାଟକୁ ଆଣିପାରିବେ। ତେଣୁକରି ମୁଁ ଚାହେଁନି ମୋ ଛୁଆ, ଗୋଟେ ଛୁଆ ଯେମିତି କେବେ ମୋବାଇଲର ତାକୁ ଆଦତ ନାହିଁ, ମାନେ ଦେଖେନି କ'ଣ, ହଁ ଏମିତି କେତେବେଳେ ଖୋଜେ, କିନ୍ତୁ ଆଦତ ନାହିଁ ତାକୁ, ମାନେ ମୋବାଇଲ ଆଡ଼ିକେଟେଡ଼ ସେ ନୁହଁ ଯେ ମୋବାଇଲ ଦେଖିଲେ ସେ ଖାଇବ। କିନ୍ତୁ ମୋ ଗେଲୁ ମୋବାଇଲ ଆଡ଼ିକେଟେଡ଼ ହେଇଥିଲା, ଯେଉଁଟାକି ମୁଁ ତାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛି। ଆଉ ପାଖାପାଖି 60% ସକ୍ସେସ୍ ହେଇସାରିଲେଣି, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଟୋଟାଲ୍ ସେ ଆଉ ଦେଖୁନି କି ରାତିରେ ଖାଇଲା ବେଳେ ସେ ଦେଖୁନି। ଦୁଇ ଟାଇମ୍ ପୁରା ମୋବାଇଲ ତାର ବନ୍ଦ ହେଇଯାଇଛି, କେବଳ ଖରାବେଳେ ଟିକେ ଭାତ ଖାଇଲା ବେଳେ ଦେଖୁଛି। ଆଉ ମୁଁ ଜାଣିଶୁଣି ଟିକେ ମୋବାଇଲ ଏଇଥିପାଇଁ ଦେଉଛି, ସ୍କୁଲରୁ ଆସିଛି ତ ଟିକେ ମୋବାଇଲ ଦେଖୁ, ସେଇଟା ବି ଧୀରେ ଧୀରେ ଛଡ଼େଇବି ଟିକେ ଆଉ କିଛି ଦିନ ପରେ। ହଠାତ୍ ଦେଖୁଛନ୍ତି, ଯେଉଁମାନେ ନିଶା ଖାଆନ୍ତି ହଠାତ୍ ତାଙ୍କ ନିଶା ଛଡ଼େଇ ହୁଏ, ସେମିତି ମୋବାଇଲ ଗୋଟେ ୱାନ୍ ଟାଇପ୍ ଅଫ୍ ନିଶା। ତେଣୁକରି ଦୁଇଟା ଟାଇମ୍ ତ ଛଡ଼େଇ ସାରିଲି ନା, ଗୋଟେ ଟାଇମ୍ ଅଛି, ସେଇଟା ବି ଧୀରେ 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 ମୁଁ ପାରିବି। ଏଇଟା ମୋ ଉପରେ ମୋର ବିଶ୍ୱାସ ଅଛି। ମୋବାଇଲ ଆଡ଼ିକେଟେଡ଼ ମୁଁ ଜମା ରଖିବିନି ଯେ ମୋବାଇଲ ଦେଖିଲେ ସେ ଖାଇବ। ଏ ଭାତ ଖାଇଲା ବେଳେ ବି ମୁଁ ମୋବାଇଲଟା ଛଡ଼େଇବି ଅଭ୍ୟାସଟା, କିନ୍ତୁ ବଟ୍ ଟିକେ ଟାଇମ୍, ଆଉ ମାସେ 2 ମାସ ଦରକାର। ଏ ଅଭ୍ୟାସଟା ଛଡ଼େଇଛି, ଧୀରେ ଧୀରେ ସେ ଅଭ୍ୟାସଟା ଛଡ଼େଇବି। ଆଉ ଚେଷ୍ଟା କରୁଛି କାଲିଠୁ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ, କାହିଁକିନା ମୋତେ ବି ଭଲ ଲାଗୁନି। ଭାବୁଛି ସର୍ଟ ଭିଡ଼ିଓ କରିକି ପକେଇବି, କିନ୍ତୁ ସର୍ଟ ଭିଡ଼ିଓ କରିପାରୁନି। ମାନେ କେମିତି କରିବି, କ'ଣ କରିବି, କ'ଣ ଭିଉ ଆସିବ, କ'ଣ ନାହିଁ। ଭିଉ ବି ଯଦି ଭଲ ଯାଆନ୍ତା ନା, ଯାହା ବି ଟିକେ ଭିଡ଼ିଓ କରିବାକୁ ଇଚ୍ଛା ହୁଅନ୍ତା। ଭିଉ ବି ନାହିଁ, ଆଉ ରିଭିନ୍ୟୁ ତ ଟୋଟାଲ୍ ଆସୁନି। ବିନା ରିଭିନ୍ୟୁରେ କାମ କରିବାକୁ ବି ଇଚ୍ଛା ନାହିଁ। କହିଲେ କିଏ ବିନା ଦରମାରେ କାମ କରିବ? ଗୋଟେ ଜିନିଷ ତୁ ଟାଇମ୍ ଟୁ ଟାଇମ୍ ସୁଟିଂ କରିବୁ, ତାକୁ ଏଡ଼ିଟିଂ କରି ପକେଇବୁ, ତୋତେ ଯଦି ପାଉଣା ନ ମିଳିବ କେମିତି ହେବ? ସବୁଆଡ଼ୁ ହେଇକି ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ବହୁତ ସାରା କମେଣ୍ଟ ବି ଆସୁଛି, ଆପଣମାନଙ୍କ କମେଣ୍ଟର ବହୁତ ଶୀଘ୍ର ମୁଁ ଆନ୍ସର୍ ଆଣିବି। ବଟ୍ ମୁଁ ଏବେ ଯେହେତୁ ସକ୍ସେସ୍ ହେଇନି, ତ ସେଇଟାରେ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ କିଛି ବି ଦେବିନି। ଯେତେବେଳେ ମୁଁ ସକ୍ସେସ୍ ହେଇଯିବି, ମୁଁ ଆପଣମାନଙ୍କୁ ସବୁ କମେଣ୍ଟର ଉତ୍ତର ଦେବି। ମୋତେ ଆହୁରି 2 ମନ୍ଥସ୍ ଟାଇମ୍ ଦିଅନ୍ତୁ, ଆପଣଙ୍କ କମେଣ୍ଟର ଉତ୍ତର ମୁଁ ବହୁତ ଶୀଘ୍ର ନେଇକି ଆସିବି। ତ ଚାଲନ୍ତୁ ଯିବା ଆଜିର, ଆଜି କାଲି ଯେଉଁ ଦୁଇଟା ବ୍ଲଗ୍କୁ ତ ଜଏନ୍ କରିଛି, ତ ଏଣ୍ଡ କରିଦେଉଛି। ଚେଷ୍ଟା କରୁଛି ଗୁରୁବାରଠୁ ଶୁଭ ଆରମ୍ଭ କରିବା ପାଇଁକା। ଭଗବାନ ଶକ୍ତି ଦିଅନ୍ତୁ, କାଲିଠୁ ଯେମିତି ଶୁଭ ଆରମ୍ଭ ହଉ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all, good night.